ଧନୀ ତାଲିକାରେ ଇଂଲଣ୍ଡରାଣୀଙ୍କୁ ପଛରେ ପକାଇଲେ ଅକ୍ଷତା। ଧନୀ ତାଲିକାରେ ଆଗକୁ ଆସିଲେ ଭାରତୀୟ ଝିଅ। ଇଂଲଣ୍ଡର ମହାରାଣୀ କୁଇନ୍ ଏଲିଜାବେଥଙ୍କୁ ପଛରେ ପକାଇ ଦେଇଛନ୍ତି ଇନଫୋସିଟିର ପ୍ରତିଷ୍ଠାତା ନାରାୟଣ ମୂର୍ତ୍ତିଙ୍କ ଝିଅ ଅକ୍ଷତା ମୂର୍ତ୍ତି। ଧନୀ ତାଲିକାରେ ସେ ସର୍ବାଗ୍ରେ ଥିବା ନେଇ ଇଂଲଣ୍ଡର ଏକ ପତ୍ରିକା ଦ ଗାର୍ଡିଆନରେ ଏନେଇ ତଥ୍ୟ ପ୍ରକାଶ ପାଇଛି, ଯେଉଁଥିରେ ଏହା ପ୍ରକାଶ ପାଇଛି ଯେ ରିଷି ସୁନାକ ତାଙ୍କ ପତ୍ନୀ ଅକ୍ଷତା ମୂର୍ତ୍ତିଙ୍କର ସମ୍ପତ୍ତି ତାଲିକା ଦେବାରେ ବିଫଳ ହୋଇଥିଲେ, ଯାହା ତାଙ୍କୁ ରାଣୀ ଏଲିଜାବେଥଙ୍କଠାରୁ ଅଧିକ ଧନୀ କରିଥିଲା। ବ୍ରିଟିଶ ଆଇନ ଅନୁସାରେ ପ୍ରତ୍ୟେକ ମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରିବା ପରେ ସେମାନଙ୍କର ସମସ୍ତ ଆର୍ଥିକ ବିବରଣୀ ତଥା ପରିବାର ସଦସ୍ୟଙ୍କ ବିଷୟରେ ଖୋଲାଖୋଲି ଭାବେ ଘୋଷଣା କରିବା କଥା, କିନ୍ତୁ ଏଭଳି ଘଟିନାହିଁ। ଅକ୍ଷତାଙ୍କ ସ୍ୱାମୀ ସୁନାକଙ୍କ ଆର୍ଥିକ ବିବରଣୀରେ ତାଙ୍କ ପତ୍ନୀଙ୍କର କାଟାମେରନ୍ ରେଞ୍ଜର୍ସ ନାମକ ଏକ ଛୋଟ ବ୍ରିଟେନ ରେଞ୍ଜର କ୍ୟାପିଟାଲ ଫାର୍ମର ମାଲିକାନା ଉଲ୍ଲେଖ ରହିଛି। ସେହିପରି ଅକ୍ଷତାଙ୍କର ଇନଫୋସିଟିରେ $430 ମିଲିୟନ ମୂଲ୍ୟର ସେୟାର ରହିଛି, ଯାହା ପ୍ରାୟ 4200 କୋଟି ହେବ। ଇଂଲଣ୍ଡର ମହାରାଣୀ କୁଇନ୍ ଏଲିଜାବେଥଙ୍କ ସମ୍ପତ୍ତି $350 ମିଲିୟନ, ଯାହା ପ୍ରାୟ 3000 କୋଟି ଟଙ୍କା ହେବ। Bureau report, Metro TV.
ସହଜ ଓ ସୁଲଭ ମୂଲ୍ୟରେ ସମସ୍ତ ପ୍ରକାର ଟ୍ୟାକ୍ସି ଉପଲବ୍ଧ। ସାଇ ସ୍ପର୍ଶ ଟ୍ରାଭେଲେସ୍ ବିମାନ ବନ୍ଦର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ ଟର୍ମିନାଲ 1, ସେବା ଓ ସୁରକ୍ଷାରେ ନମ୍ବର 1। ଯୋଗାଯୋଗ 9776068282।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।